ସଭାରେ କଣ ସମାଚାର?
ପୁତ୍ର ପ୍ରହ୍ଲାଦଙ୍କ ଅରଣ୍ୟ ଦଣ୍ଡନ ବାର୍ତ୍ତା ଶୁଣି ଆପଣଙ୍କ ରାଣୀ ସୁଧାଙ୍ଗନା ଦେବୀ ପୁତ୍ର ପାଇଁ ରୋଦନ କରୁଛନ୍ତି ମହାରାଜ।
ଏ କଣ କହୁଛ ମନ୍ତ୍ରୀ?
ହଁ ମହାରାଜ, ପ୍ରକୃତ ବିଷୟ।
ଆରେ ପୁତ୍ର ପାଇଁ ଆଜି ମୋର ପ୍ରାଣ ବାନ୍ଧବୀ ପଟ୍ଟମହିଷୀ ନୀଳାବତୀ କାନ୍ଦୁଛନ୍ତି।
ହଁ ମହାରାଜ, କାନ୍ଦୁଛନ୍ତି ରାଣୀମା।
ବାह, ଏ ତ ବଡ ଆଶ୍ଚର୍ଯ୍ୟର କଥା ମନ୍ତ୍ରୀ।
ହଁ ମହାରାଜ।
ରାଣୀ, ଆରେ ତୁମେ ପ୍ରହ୍ଲାଦ ପାଇଁ ଆଜି ଏପରି ରୋଦନ କରୁଛ ନାଗରୀ ମଣି? ଆରେ ପ୍ରହ୍ଲାଦ ଲାଗି ତୁମେ ଆଜି ତୁମେ ମାତ୍ର ଚିନ୍ତା ନ କରି ଏବେ ଚିତ୍ତକୁ ଚିନ୍ତା ଦୂର କରି ମୋର ବାଣୀ ଘେନି ଅନ୍ତଃସ୍ଫୁରକ ରାଣୀ। ବାह, ଲୁଲା ଭାଇ ରାଗି ଯାଇଛନ୍ତି ହେ, କଥା କହିବ ନାହିଁ ରାଣୀ? ମାଗେ କଥା କହିବେନି ଆଉ। ଆଗୋ ଆଜି ପୁତ୍ର ପାଇଁ କାହିଁକି ଚିନ୍ତା କରୁଛୁ ରମଣୀ ମଣି? ମୁଁ ତୁମରି ପାଖରେ ଥିଲେ ଆଜି କୋଳେ ଯେ କେତେ ପୁତ୍ର ଜାତ କରିଦେବି ରାଣୀ। ଲୁଲା ଭାଇ, ମୁଁ ଥିଲେ ରାଣୀଙ୍କର ପୁତ୍ରର ଅଭାବ ହେବ କି ହେ? ଏମିତି କୋଳେ କେତେ ପୁତ୍ର କୋଳେ ଭରିଦେବି। ଏ ଶ୍ରୀମତୀ ଗାରୁ କେତେ ରାଗ ଏ। ଏ ଶ୍ରୀମତୀ ଗାରୁ ନା ମାଟ ନା
ମାରେନଦୁ ବୁଧନଦୁ।
ମାରେନଦୁ ଭୂତନଦୁ।
ରାଣୀମା ରାନ୍ଧିବେନି କି ଆଉ ଭାତ ଖାଇବେନି।
ବାह, ଏତେ ଅଭିମାନ।
ହଁ।
ଏଇ ଆଜି ନୂଆ ବର୍ଷ ଲାଇନ ହେଲେ ସଦାବେଳେ ବି ହେବ। ଆସ ରାଣୀ, ମୋର ବାଣୀ ଘେନି ଚିତ୍ତକୁ ଚିନ୍ତା ଦୂର କରି ଅନ୍ତଃପୁରକୁ ଚାଲ। ଶୁଣିବେନି ଆଉ। ଉଚାର ରାଗ ଆନନ୍ଦଭୈରବୀ। ଆସ ରାଣୀ, କାହିଁକି ଏତେ ଅଭିମାନ ଆଜି? ବସ ରାଣୀ। ଆରେ ଆରେ, ବସି ପଡ଼ିଲ କି ରାଣୀ? କ୍ଷୀର ମୋର ରମଣୀ ମଣି। ପ୍ରାଣ ବାନ୍ଧବୀ, ସ୍ଫଟିକ ରଚିତ ପୀଠରେ ହେ ସ୍ଫଟିକ ରଚିତ ପୀଠେ ସଙ୍ଗେ ବିକଚ କମଳ ପତ୍ରେ ରଚୟନ୍ତି ମହେଶ। କର ଧୂତ ଘନର୍ବାଧ୍ୟ ଏ ପୀଠ ବନାୟ ଦେଖି ସୁକବି ବିରହ ଯୁକ୍ତା ରାଗ ଆନନ୍ଦଭୈରବୀ। ଆ ତେରେ ନା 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 ଆ ଆ ଆ ଆ ଆ ଆ ସୁଧାଙ୍ଗନା, କଥା କହିବ ନାହିଁ ରାଣୀ? ଆରେ ପ୍ରାଣ ବାନ୍ଧବୀରେ, ଏବେ ଶୁଣ ଆଘ ମୋର ବାଣୀ। ବିଅର୍ଥେ ପୁତ୍ର ପାଇଁ ରାଣୀ ଗୋ ଆଜି କାନ୍ଦୁ ତୁ ନ ଜାଣି। ଯେ ବଡ଼ ପୁତ୍ର ଗୋଟି ଗୋ ଏଥର ଗର୍ଭ କଲୁ ଜାତ, ଏ ପୁତ୍ର ପ୍ରହ୍ଲାଦ ଜଗୁରେ ମୋର ଆଜି ମରଣ ନିହତ। ଆ ନା ଆ ଆ ତେରେ ନା ଆ ରାଣୀ, ଆରେ ମୁଁ ଯଦି ମରନ୍ତି ରେ, ଏ ମୁଁ ଯଦି ମରନ୍ତି ଆଜି ରେ, ଆଗୋ ପ୍ରହ୍ଲାଦ କି କରନ୍ତା ତତେ? ଏ କଥାକୁ ସୁନ୍ଦରୀ ରେ ବିଚାର କର ଚିତେ। ମୋର ସୁଧାଙ୍ଗନୀ ରେ ଆ ଆ ଆ ଆ ମୋର ପ୍ରିୟ ସହିରେ। ରାଣୀ।
ନକ୍ଷତ୍ର ଭୂଷଣଂ ଚନ୍ଦ୍ରଂ ନାରୀଣଂ ଭୂଷଣଂ ପତି।
ସୁଧାଙ୍ଗନା,
ପୃଥିବୀ ଭୂଷଣଂ ରାଜା ବିଦ୍ୟା ସର୍ବତ୍ର ଭୂଷଣ।
ପ୍ରାଣେଶ୍ୱରୀ, କଥା କୁହ।
ନକ୍ଷତ୍ର ଗଣେ ଭୂଷଣ ଚନ୍ଦ୍ରମା ଯେପରି ନାରୀମାନଙ୍କ ଭୂଷଣ ପତି ସେହିପରି। ରାଜା ସିନା ପୃଥିବୀରେ ଅଟନ୍ତି ଭୂଷଣ, ସର୍ବଠାବରେ ଭୂଷଣ
ଏତେ ଅଭିମାନ କି ମାଜି?
ବିଦ୍ୱାନ। ଆ ଆ ଆ
ରାଣୀ, କଥା କୁହ ସୁନ୍ଦରୀ, କାହିଁକି ଏତେ ଆଜି ସ୍ୱାମୀ ଉପରେ ଚିନ୍ତା ରାଣୀ?
ଆହେ
ସଖୀରେ, ହେ ହେ ଆ ରାଣୀ, ହେ ନାରୀ ମାନଙ୍କର ଧର୍ମରେ, ହେ ସ୍ତ୍ରୀ ମାନଙ୍କର ଧର୍ମ ଗୋ, ଏ ପୁଣି ପତି ସେବା ମୂଳ, ଏ ସ୍ତ୍ରୀଙ୍କର ଧର୍ମ ଗୋ ସ୍ୱାମୀ ସେବା ମୂଳ। ସ୍ୱାମୀଙ୍କ ବିନା ଏ ସ୍ତ୍ରୀଙ୍କର ଜୀବନ ସାର। ଆ ମାତା ପିତା ଭ୍ରାତା ଗୋ ପୁଣି ତନୟ ଦୁହିତା, ମାତୁଳକୁ ଆଦି କରିରେ ବାନ୍ଧବ ଖୁଡୁତା। ତେଦର ନାନା ଆ ନା ଆ ଆ ଆ ଆ ପ୍ରାଣ ବାନ୍ଧବୀରେ, ଏବେ ଶୁଣ ଥୁଆ ଗୋ ଏ ଧର୍ମ ଶାସ୍ତ୍ର ବାଣୀ, ଏ ନାରୀଙ୍କର ଗତି ମୁକ୍ତିରେ ଅଟେ ତାର ପ୍ରାଣପତି। ରାଣୀ, ଏ ନାରୀଙ୍କର ଗତି ମୁକ୍ତି ଅଟେ ତାର ପ୍ରାଣପତି। ରାଣୀ, କେତେ ଯେ କୁଟୁମ୍ବ ସଖା ସନ୍ତାନ ଥିବେ କିଛି ପ୍ରୟୋଜନ ନୁହେଁ ରାଣୀ। ଯଦି ସ୍ତ୍ରୀ ପାଖରେ ସ୍ୱାମୀଟିଏ ନଥାଏ, ସେ ସ୍ତ୍ରୀଙ୍କର ଜୀବନ ଅମୂଲ୍ୟ ଅଟେ ରାଣୀ। ଏଣୁ କରି ସଖୀରେ ଏବେ ପୁତ୍ର ପାଇଁ ଚିନ୍ତା ଛାଡ଼, ଏ ସ୍ୱାମୀଙ୍କର କଥାକୁ ରାଣୀରେ ଏବେ ତୁ ହୃଦୟରେ ଧର। ଆ ଆ ଆ ସଖୀରେ, ହେ ହେ ଆ କ୍ଷୀର ମୋର ସୁଧାଙ୍ଗନା ସୁନ୍ଦରୀ, କେତେ ରାଗ ମୁଁ ଆଜି ମୁଁ ଦେଖୁଛି ନା, ଏଇ ମାନେ ଏତେ ରାଗ କି ହେ?
ଧ୍ୟାନ କରିବା ସୁନ୍ଦରୀ ଶିବ ତାଣ୍ଡବ। ପ୍ରଥମେ ଶିବଙ୍କର ଷଡ଼ାକ୍ଷର। ଶିବଙ୍କ କୃପାରୁ ପୁଣି ଶିବଙ୍କ ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନ କାମଦ ମୋକ୍ଷଦଂଶ୍ଚୈବ ଓଙ୍କାରାୟ ନମୋ ନମଃ।
ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି, ଶିବଙ୍କ କୃପାରୁ ପୁଣି, କୃପାରୁ
ନମନ୍ଦିରୁ ସହାଦେବ ନମନ୍ତି ଅପ୍ସରାଗଣ ନରା ନମନ୍ତି ଦେବ ନକାରାୟ ନମୋ ନମଃ।
ଶିବ କୃପାରୁ ପୁଣି, ଶିବଙ୍କ କୃପାରୁ ପୁଣି, ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି,
ଦେବ ମହାଦେବ ମହାତ୍ମନୋ ମହାଯୋଗୀ ମହେଶ୍ୱର ସର୍ବ ପାପ ହରଂ ଦେବ ମକାରାୟ ନମୋ ନମଃ।
ଶିବ କୃପାରୁ ପୁଣି, ଶିବ କୃପାରୁ
ଆଗ ଶିବ କୃପାରୁ ପୁଣି
ଶିବଙ୍କ କୃପାରୁ ପୁଣି,
ହେ ଶିବ ସନ୍ତ ଜଗନ୍ନାଥ, ହେ ଶିବ ସନ୍ତ ଜଗନ୍ନାଥ ଲୋକାନୁଗ୍ରହ କାରକ ଶିବମେକಂ ପରಂ ବ୍ରହ୍ମ ଶିକାରାୟ ନମଃ ନମଃ।
ଶିବଙ୍କ କୃପାରୁ ପୁଣି, ଶିବ କୃପାରୁ ପୁଣି, ଶିବଙ୍କ କୃପାରୁ ଆହେ ଶିବ କୃପାରୁ ପୁଣି, ଶିବଙ୍କ କୃପାରୁ ପୁଣି।
ବାହନ ବୃଷଭ ଯସ୍ୟ,
ହ୍ୟାଲୋ।
ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠେ ଭୂଷଣ ବାମେ ଶକ୍ତି ଧରଂ ଦେବ ବାକାରାୟ ନମଃ।
ଶିବ କୃପାରୁ ପୁଣି, ଶିବଙ୍କ କୃପାରୁ ପୁଣି, ଶିବଙ୍କ କୃପାରୁ ଆହେ ଶିବ କୃପାରୁ ପୁଣି, ଶିବଙ୍କ କୃପାରୁ ପୁଣି,
ଯତ୍ର ତତ୍ର ସ୍ଥିତ ଦେବ ଜଗଦ୍ବ୍ୟାପୀ ମହେଶ୍ୱର ୟଗରୁ ସର୍ବଦେବନ୍ନା ୟକାରାୟ ନମଃ ନମଃ।
ଶିବଙ୍କ କୃପାରୁ ପୁଣି, ଶିବଙ୍କ କୃପାରୁ ପୁଣି,
ରାଣୀ ହେଇଗଲା ଶିବଙ୍କର ଷଡ଼ାକ୍ଷର ମନ୍ତ୍ର, ଆସିଲା ଶିବଙ୍କର ପଞ୍ଚାକ୍ଷର। ହେ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ, ହେ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମକରାୟ ମହେଶ୍ୱରାୟ ହରେ ନିତାୟ ସୁଧାୟ ଦିଗମ୍ବରାୟ ତସ୍ୟ ନକାରାୟ ନମଃ ଶିବାୟ।
ଶିବଙ୍କ କୃପାରୁ ପୁଣି, ଶିବ କୃପାରୁ ପୁଣି, ଶିବଙ୍କ କୃପାରୁ ପୁଣି, ଶିବ କୃପାରୁ ପୁଣି, ଆହେ ଶିବ କୃପାରୁ,
ହ୍ୟାଲୋ।
ଶିବଙ୍କ କୃପାରୁ ପୁଣି,
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ, ହେ ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରଭୁ ପ୍ରଥମନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁବୁଦିତାୟ ଆହ୍ୟ ତସ୍ୟ ମକାରାୟ ନମଃ ଶିବାୟ। ଶିବ
କୃପାରୁ
ଗୌରୀ ବଦରଜ ବୃନ୍ଦ ଶିବାୟ ଦକ୍ଷାୟ ହେ ଶିବାୟ ଦକ୍ଷାୟ ଧରନାଶକାୟ ଆହେ ଶ୍ରୀ ନୀଳକଣ୍ଠାୟ ବୃଷଧ୍ୱଜାୟ ଦସ୍ତ ଶିକାରାୟ ନମଃ ଶିବାୟ।
ଆହା ଶିବ ଶିବ କୃପାରୁ
ବଶିଷ୍ଠ କୁମ୍ଭ ଭୋଗୋତମାର୍ଜାୟ ହେ ମୁନୀନ୍ଦ୍ର ଦେବ ଚିତ ଶେଖରାୟ ଚନ୍ଦ୍ର ବୈଶ୍ୱାନର ସଗାୟ ତସ୍ମକାରାୟ ନମଃ ଶିବାୟ।
କୃପାରୁ ଶିବଙ୍କ କୃପାରୁ
ହେ ଯଜ୍ଞ ସ୍ୱରୂପାୟ ହେ ଯଜ୍ଞ ସ୍ୱରୂପାୟ ଜଟାଧରାୟ ହେ ପିନାକ ହସ୍ତାୟ ସନାତନାୟ ଆହେ ଦେବାୟ ଦେବାୟ ଦିଗମ୍ବରାୟ ତସ୍ମକାରାୟ ନମଃ ଶିବାୟ।
ଶିବ କୃପାରୁ ପୁଣି ଶିବଙ୍କ କୃପାରୁ ପୁଣି ଶିବଙ୍କ କୃପାରୁ ପୁଣି
ଆହେ ଶିବ କୃପାରୁ ପୁଣି ଶିବଙ୍କ କୃପା
ପୁଣି ଶିବ କୃପାରୁ ପୁଣି ଜନ୍ମିଲାଏ କୁମର, ଶିବଙ୍କ କୃପାରୁ ପୁଣି ଜନ୍ମିଲାଏ କୁମର।
ହରେ କିନ୍ତୁ ମନେ ଚିନ୍ତା କରୁ ସୁନ୍ଦରୀ
ଆରେ କି ପାବନେ ଚିନ୍ତା।
ରାଣୀ ଏ ସୁରଙ୍ଗନା ପ୍ରାଣ ବାନ୍ଧବୀ ଆରେ ହେ ମୋହି ଥିଲେ ତ ହର ହେ ସକଳ ଶୁଭ କର ହେ ମୋହେ କି ପୁତ୍ର ଜାତରେ ହେ ଆ ରାଣୀ ଆଗ ପତି ବିହୁନେ ନାରୀ ଏ ସକଳ ଯଶ ଶ୍ରୀ ରାଣୀ ଆଗ ସମ୍ପଦ ଆଦି କରି ସମ୍ପଦ ଏ ସମ୍ପଦ ଆଦି କରି ଏ ସବୁ ଛାଡ଼ ମନୁ ଚିନ୍ତା ରାଣୀ, ମୋର ବାଣୀ ଘେନି ଅନ୍ତଃପୁରକୁ ଆସ। ଏକ ଆସନ ବାଣୀ ରାକ୍ଷସ କୁଳ ଶରୀର ଏକ ବାଧି ନାଗ ରିମଣି ଆ। ରାଣୀ, ଶୁଣ। ଆହେ ଜଳନ୍ତ୍ର ରାଜନର ତୋର ଜଳନ୍ତ୍ର। ରାଣୀ, କଥା କହିବ ନାହିଁ